ସେ ମେନ୍ ରୋଡରୁ ଆବ୍ରା ଖାବ୍ରା ରୋଡ, କିଛି ଭଲ ରୋଡ ନାହିଁ, କିନ୍ତୁ ଯିବା ପାଇଁ ତ ଇଚ୍ଛା। ଯେମିତି ରୋଡ ହେଲେ ସେମିତି କିଛି ନଥିଲା। ଗୋଟେ ଖାଲି ଦିଟା କାର ଥିଲା, ମୋର ଗୋଟେ ଆଉ ଗୋଟେ ଜଣଙ୍କର ସେଇଠି ଗୋଟେ କାର ପାର୍କିଂ ଥିଲା। ଏବେ ଦେଖନ୍ତୁ କେତେ ଲୋକ ପଳେଇ ଆସିଲେଣି, କେତେ ଲୋକ ଏଠି ପଳେଇ ଆସିଲେଣି। ସନ୍ଧ୍ୟାବେଳେ ଏଇଠି ବହୁତ ଲୋକ ରହନ୍ତି, କାହିଁ ବୋଲେ ଏଇଠି ବହୁତ ବଢିଆ ପବନ ଚାଲେ। ଏବେ ମଧ୍ୟ ପବନ ଚାଲିଛି, ବଢିଆ ଲାଗୁଛି। କିନ୍ତୁ ଖରା ଟିକେ ଅଛି ତ ଝାଉଁଳି ଯିବୁ ବୋଲିକି ଡର। ଆଉ ପାଣି ମଧ୍ୟ ବଢିଆ। ବହୁତ ଲୋକ ଆସିଛନ୍ତି ଏଇଠି ବଂଶୀ ପକେଇବା ପାଇଁ। ମୁଁ ନେକ୍ସଟ ଟାଇମ୍ ଗୋଟେ ବଂଶୀ ଧରିକି ଆସିବି। ଆଉ ମାଛ ମିଳିବ କି ନ ମିଳିବ ଜଣା ନାହିଁ, କିନ୍ତୁ ବଂଶୀ ଧରି ଆସି ତାର ମଜା ଉଠେଇବା ମୋର ବହୁତ ଇଚ୍ଛା। ଏଠି ଆଉ ଗୋଟେ ଭାଇ ବଂଶୀ ପକାଉଛନ୍ତି, ପ୍ରଫେସନାଲ ବଂଶୀ ପକାଉଛନ୍ତି। ପାନି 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 ବେଟା, ପାନି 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 ପାନି। ଦେଖ, ଏଟା ଖାଲି କନ୍ଦି କନ୍ଦି କନ୍ଦି। ଦେଖ ଦେଖ, ଏ ପାଣିକି ଡରୁଛି ବୋଧେ ଇଏ। ଡରୁଛ ବେଟା? ଆବୁ ଆବୁ ଓ ଓ। ଭାଇ ଗୋଟେ ବଡ ମାଛଟି ଗୋଟେ ଧରିଲେ। ଏବେ ଆମେ ଚାଲ ଦେଖିବା କେତେ ବଡ ମାଛ। ଆରେ ବାह! ଏଟା ରାହୁ ମାଛଟା। ୱାଓ! ଭାଇ ତାଙ୍କର ସେଟଅପ୍ ଧରିକି ଆସିଛନ୍ତି ପୁରା ମାଛ ଧରିବା ପାଇଁ। ଏଇଠି ପ୍ରଫେସନାଲ ଭାଇମାନେ ଅଛନ୍ତି ମାଛ ଧରିବା ପାଇଁ। ବହୁତ ପ୍ରଫେସନାଲ ଷ୍ଟିକ୍ ମଧ୍ୟ ଧରିକି ଆସିଛନ୍ତି ଆଉ ବହୁତ ବଡ଼ ବଡ଼ ମାଛ ମଧ୍ୟ ଧରୁଛନ୍ତି। ଆପଣମାନେ ମଧ୍ୟ ପ୍ଲାନ୍ କଲେ ଆସିପାରିବେ ଏଇଠିକି ମାଛ ଧରିବା ପାଇଁ। ଏଇଠି ପବ୍ଲିକ ପାଇଁ ସବୁ ଅନ୍ ଅଛି ମାଛ ଧରିବା ପାଇଁ। ବିରାଟ ବଡ଼ ଲେକ୍। କିଏ ଆପଣଙ୍କୁ ଧରି କାଇଁ ତମର କିଏ ଓଡ଼ିଆ ସାଙ୍ଗ ଫାଙ୍ଗ ଆସିଲେ? ହଁ, ଗଲା ଆଉ ବେଗମପେଟରେ। ଏଇଠି ମଧ୍ୟ ଓଡ଼ିଆ ସାଙ୍ଗ। ଦେଖ।